ବାଲିଅନ୍ତା ଥାନା ଓ କଟକ ସଦର ଥାନା ଅନ୍ତର୍ଗତ ଧମିଲୋ ଏବଂ ଅଡା ଏହି ଦୁଇ ଗ୍ରାମର ଯୁବକମାନଙ୍କୁ ନେଇ ରାଧାମାଧବ ଯୁବ ପରିଷଦର 16ତମ ଗଣେଶ ପୂଜା ବହୁ ଧୁମଧାମର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାର ସମସ୍ତ ଆୟୋଜନ ରାଧାମାଧବ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାମାନେ କରିଥିଲେ ଓ ଏହି ପୂଜାରେ ମଧ୍ୟ ଦୁଇ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଆଗ୍ରହର ସହିତ ସହଯୋଗ କରିଥିଲେ। ଗଣେଶ ପୂଜା ଦିନ 12 ଘଟିକା ସମୟରେ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଦୁଇ ଗ୍ରାମର ଗ୍ରାମବାସୀ ପୂଜାରେ ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଏବଂ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଗ୍ରହଣ କରି ଏହା ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ସନ୍ଧ୍ୟାରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜନ ପ୍ରସାଦ ସେବନ କାର୍ଯ୍ୟର ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ପୂଜାର ଦ୍ୱିତୀୟ ସନ୍ଧ୍ୟାରେ କେନ୍ଦ୍ରାପଡ଼ାରୁ ଆସିଥିବା ଜୟମା ମଙ୍ଗଳା ସଙ୍ଗୀତ କଳାନିକେତନର ବହୁ ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ସମସ୍ତ ଗ୍ରାମବାସୀ ବୃନ୍ଦ ଏହି ଭଜନ ସନ୍ଧ୍ୟାକୁ ଆନନ୍ଦର ସହିତ ଉପଭୋଗ କରିଥିଲେ। କଟକରୁ ନିର୍ମଳଙ୍କ ରିପୋର୍ଟ, ଅତିଥି।